ଡିଜିପିଙ୍କ ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଲେ ଡିଜିପି ଅଭୟ। ଅନୁଧ୍ୟାନ କରିବେ ସିଲ୍ ହୋଇଥିବା ସୀମା ସୁରକ୍ଷା ବ୍ୟବସ୍ଥା। କରୋନା ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଯେତିକି ବୃଦ୍ଧି ପାଇବାରେ ଲାଗିଛି, ସରକାରଙ୍କ ପାଇଁ ଚିନ୍ତା ସେତିକି ବଢ଼ିବାରେ ଲାଗିଛି। ନିୟନ୍ତ୍ରଣ କରିବା ପାଇଁ ସରକାର ଏବଂ ସରକାରୀ ବ୍ୟବସ୍ଥା ମଧ୍ୟ ସେହି ତୁଳନାରେ ତତ୍ପର ହୋଇଉଠିଛି। ନିକଟରେ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସଂଖ୍ୟାଧିକ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଚିହ୍ନଟ ଆକ୍ରାନ୍ତମାନେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ଫେରିଥିବା ଜଣାପଡ଼ିଛି। ତେଣୁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଆନ୍ତରାଜ୍ୟ ପ୍ରବେଶ ପଥ ସିଲ୍ କରାଯାଇ ପୋଲିସ ପ୍ରହରା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ସୀମା ସୁରକ୍ଷା ବ୍ୟବସ୍ଥା ତଦାରଖ ପରେ ମୟୂରଭଞ୍ଜ ଜିଲ୍ଲା ସୀମାରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶା ଡିଜିପି ଅଭୟ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। ଅପରାହ୍ନ 2ଟା ବାଜି 10 ମିନିଟ୍ ସମୟରେ ଡିଜିପି ଅଭୟ ହେଲିକପ୍ଟର ଯୋଗେ ବାରିପଦା ସ୍ଥିତ ପୋଲିସ ପଡ଼ିଆଠାରେ ପହଞ୍ଚି ଅବତରଣ କରିଥିଲେ। ସେଠାରୁ ରିଜର୍ଭ ପୋଲିସ ଅଫିସ, ବାରାକ ଆଦି ବୁଲି ଦେଖିବା ସହିତ ସେଠାକାର ସାମାଜିକ ଦୂରତା ଏବଂ ସଚେତନତା ଆଦି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପରେ ସେଠାରୁ ବାହାରି ସିଧା ସିଲ୍ ହୋଇଥିବା ମୟୂରଭଞ୍ଜ ସୀମାନ୍ତ ଚକ ଶୁଳିଆପଦାଠାରେ ସୁରକ୍ଷା ବ୍ୟବସ୍ଥାକୁ ପରଖିବା ପାଇଁ ସେଠାକୁ ଗସ୍ତ କରିଛନ୍ତି ଡିଜିପି ଅଭୟ। ତେବେ ଡିଜିପି ଅଭୟଙ୍କ ଗସ୍ତ ସମୟରେ ମୟୂରଭଞ୍ଜ ଏସ୍ପି ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ବିଭିନ୍ନ ଜାଗାରେ ବୁଲିକି ଦେଖିଛି। ଲକଡାଉନର ଏନଫୋର୍ସମେଣ୍ଟ ଭଲ ଅଛି। ଗତକାଲି ଆଜି ମିଶିକି ଆମେ ଓଡ଼ିଶା ବାଙ୍ଗାଲ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। କାହିଁକି ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାର 1/3 ପାଖାପାଖି କେସ୍ ୱେଷ୍ଟବେଙ୍ଗଲ ଓରିଜିନର ଅଛି। ଏବେ ମୁଁ ସାଟିସ୍ଫାଏଡ୍ ଅଛି କି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି ସେ ଏଡିକ୍ୱେଟ୍ ଅଛି। ଏସ୍ପି କଲେକ୍ଟର ମିଶିକି ଭଲ କାମ କରୁଛନ୍ତି। ସେମାନେ ସେଠିର ଜନସାଧାରଣଙ୍କୁ ବି ଆଡିକ୍ୱେଟଲି ସେନ୍ସିଟାଇଜ କରିଛନ୍ତି। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି କି ସେ ଏରିଆରେ ଯେ ଲୋକ ଅଛନ୍ତି ସେମାନେ ବି ଆଡିକ୍ୱେଟ୍ ପ୍ରିକସନ୍ ନେବେ ଏବଂ ଯଦି କିଏ ଲୋକ ବର୍ଡର କ୍ରସ୍ କରିକି ଆସେ, ତାକୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ପକାଇବେ। ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜରେ କୋଉ କେସ୍ ରିପୋର୍ଟ ହେଇନାହିଁ। ମୁଁ କାମନା କରୁଛି କି ମୟୂରଭଞ୍ଜ ଏ ଷ୍ଟେଟସଟା ବନିକି ରହିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।